ଆଚ୍ଛା ପିଲାମାନେ, ଆଜି ଆମେ ପାଠ ପଢି ପଢି ହାଲିଆ ହେଇଗଲେ ନା? ଠିକ ଅଛି, ବର୍ତ୍ତମାନ ଆମେ ପାଠ ପଢିବା ନାହିଁ, ଗୋଟେ ସୁନ୍ଦର ମ୍ୟାଜିକ ଦେଖିବା। ଦେଖିବା? ତମେ ମ୍ୟାଜିକ ଦେଖିଛ? ଠିକ ଅଛି, ଯେ ଦେଖିନ ପିଲାମାନେ, ତଥାପି ଆଜି ଆମେ ଦେଖିବା ଗୋଟେ ଗଣିତ ମ୍ୟାଜିକ ଦେଖିବା। କୋଉ ମ୍ୟାଜିକ ଦେଖିବା? ଆଚ୍ଛା ପିଲାମାନେ, ଗଣିତ ମ୍ୟାଜିକ ଦେଖିବା ପାଇଁ ମୁଁ ଜଣଙ୍କୁ ଡାକିବି। କାହାକୁ ଡାକିବା? ପ୍ରତୀକ୍ଷାକୁ ଡାକିବା। ବର୍ତ୍ତମାନ ଦେଖ ପିଲାମାନେ, ପ୍ରତୀକ୍ଷା ଗୋଟେ କଣ କରିବ? ଏଠି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟେ ସେ ଲେଖିବ। ହେଲା? କିଏ ଲେଖିବ? ପ୍ରତୀକ୍ଷା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଲେଖିବ। ଦେଖିବ, ମ୍ୟାଜିକର ଶେଷରେ ମୁଁ ତମକୁ କହିଦେବି ଯେ ଆଜିର ମିଶାଣ ଫଳ କେତେ ହେବ, ମୁଁ କହିଦେବି। ଠିକ ଅଛି? ଓକେ। ଦେଖ ପିଲାମାନେ, ବର୍ତ୍ତମାନ ପ୍ରତୀକ୍ଷା ଆମର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଲେଖିବ। ଲେଖିଲେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟେ। ହଁ, ସେ ଲେଖିଲା କେତେ ପିଲେ? 55 ଲେଖିଲା। କେତେ ଲେଖିଲା? 55 ଲେଖିଲା। ସବୁ ଧ୍ୟାନରେ ଦେଖୁଥାଅ। ଆଜି ସେ କେତେ ଲେଖିବ, ମିଶାଣ ଫଳ କଲେ କେତେ ହେବ ମୁଁ କହିଦେବି। ହେଲା? ଯୋଉଟା ଖାତାଟି ଆଣିଲ ପିଲେ, ଖାତାଟି ଆଣିଲ। ହଉ, ଯୋଉଟା ଖାତାଟି ଆଣିଲ ପିଲେ। ହଁ, ତାହେଲେ ମୁଁ କର, ତାହେଲେ ମୁଁ କର। ଦେଖ ପିଲେ, ମୁଁ ରୁହ ମିଶଉଛି। ମୁଁ ଗୋଟେ ସଂଖ୍ୟା ଲେଖୁଛି, ଗୋଟେ ମନ୍ତ୍ର ସଂଖ୍ୟାଟା ମୁଁ ଲେଖୁଛି। ହେଲା? ହେଲା, ମୁଁ ଦେଖ ପିଲାମାନେ, ଗୋଟେ ଅଙ୍କଟା ଏଠି ଲେଖିଛି। ହେଲା? ତାକୁ ମୁଁ ପରେ ତମକୁ ଦେଖେଇବି। ଠିକ ଅଛି? ଲେଖିଲି, ଗୋଟେ ମନ୍ତ୍ର କଲି, ଓମ୍ କ ଖ ଗ ଘ ମ ଚ ଛ। ହେଲା? ମୁଁ ମନ୍ତ୍ର କଲି ଆଉ ରଖିଦେଇଛି। ଦେଖ, ଏଟା ପଛେ ଦେଖିବା। ହେଲା? ଏଟା ପଛରେ ଦେଖିବା। ଠିକ ଅଛି, ଏବେ ମିଶାଣ ଫଳ ଆରମ୍ଭ କରିବା। ଏବେ ଗୋଟେ ସଂଖ୍ୟା ଲେଖିବ ଏଠି, ତା ତଳେ ଲେଖ ଦୁଇ ଅଙ୍କ ସଂଖ୍ୟାରେ। 65 ଲେଖିଲା। କେତେ ଲେଖିଲା? 65। ମୁଁ ବି ତାପରେ ଲେଖୁଛି। 34 ଲେଖିଲି ମୁଁ। ତାପରେ ସେ ଆଉ ଗୋଟେ ସଂଖ୍ୟା ଲେଖିବ, ଆଉ ଗୋଟେ ସଂଖ୍ୟା ଲେଖିବ, 78। ଠିକ ଅଛି, ମୁଁ ଆଉ ଗୋଟେ ସଂଖ୍ୟା ଲେଖିଲି। ଆଉ ଗୋଟେ ସଂଖ୍ୟା ଲେଖ। ବଡ ସଂଖ୍ୟା ଥିଲା, 59 ନାହିଁ, ଆଉ ସାନ ସଂଖ୍ୟା ଥିଲା, ମୁଁ କହିଲି ଭଲ। ଆଉ ଗୋଟେ ସଂଖ୍ୟା ସେ ଲେଖିବ। ହଁ, ଆଉ ଗୋଟେ ସଂଖ୍ୟା ଲେଖିବ ସିଏ। ଦେଖାଯାଉଛି ତ? ସବୁ ଧ୍ୟାନ ସହିତ ଦେଖୁଥାଅ। କେତେ ସଂଖ୍ୟା ହେଲା? 1, 2, 3, 4, 5, 6, 7, 8। ସେ ଚାରିଥର ଲେଖିଲା, ମୁଁ ବି ଚାରିଥର ଲେଖିଲି। ତାକୁ ବର୍ତ୍ତମାନ ମିଶେଇବା। କଣ କରିବା? ମିଶେଇବା। ମିଶାଅ, କେତେ ହବ ମିଶେଇବା। ଦେଖ, ମିଶେଇବା। ଦେଖ ପିଲାମାନେ, ମିଶେଇବା ବର୍ତ୍ତମାନ। 7 2 9 11। ମିଶେଇଦେବା, କେତେ ହବ? 451 ହେଲା। କେତେ ହେଲା ମିଶେଇଲେ ଯେ? 451 ହେଲା। ତାକୁ ସବୁ ମିଶେଇ ଦେଲେ କେତେ ହେଇଗଲା? 451 ହେଲା। କେତେ ହେଲା ପିଲେ? 451। ସେ ଖାତାରେ ଦେଖ, ମୁଁ ଦେଖେଇବି ଯୋଉ ଲେଖିଥିଲି କେତେ ହେଲା। ଖାତାରେ ସବୁ ମାରିଲୁ, କେତେ ହେଇଛି ଦେଖିବା, ମୁଁ କେତେ ଲେଖିଥିଲି। ଦେଖ ପିଲେ, ଖାତାରେ ମୁଁ କେତେ ଲେଖିଛି, କେତେ ଲେଖିଛି? କେତେ ହେଲା? 451। ଏଟା ଦେଖ, ସମସ୍ତେ ମିଶେଇ ଦେଖ, ଠିକ ଅଛି ନା ନାହିଁ? 451 ଲେଖିଥିଲି ଖାତାରେ, ଦେଖ 451 ହେଲା। ଆରେ ମୁଁ କର, ଦେଖିଲ?
ପ୍ରତୀକ୍ଷା ଯାହା ମିଶେଇଲା, ଯେତେ ସଂଖ୍ୟା ଲେଖିଲେ ମଧ୍ୟ ମିଶେଇଲା, ଯାହା ହେଲା ମୁଁ ତାହା ଆଗରୁ ଖାତାରେ ଲେଖିଥିଲି, ହଁ ନା ନାଇଁ? ଦେଖ ପିଲାମାନେ, ଯୋଉ ମ୍ୟାଜିକ ଆମେ କଲେ, ସେ ମ୍ୟାଜିକକୁ ଆଉ ଜଣକୁ ମୁଁ ଡାକିବି ମୁଁ, ହେଲା? ଆଉ ଜଣକୁ ଡାକିବା, ତାପରେ ମ୍ୟାଜିକ ପୁଣି କରିବା। ତାପରେ କେମିତି ମୁଁ ମ୍ୟାଜିକ କରୁଛି, ତାର ମ୍ୟାଜିକର ବି ମୁଁ ଉତ୍ତର ବତେଇଦେବି, ହେଲା? ଠିକ ଅଛି। ପାୟଲ ଆସିଲ, ପାୟଲ। ବର୍ତ୍ତମାନ ପାୟଲ ଗୋଟେ ଦୁଇ ଅଙ୍କ ସଂଖ୍ୟା ଲେଖିଲ। ହଁ, ଦେଖ, ପାୟଲ ବର୍ତ୍ତମାନ ଲେଖିଲା କେତେ? 45। କେତେ ଲେଖିଛି? 45। ହେଲା? ଖାତାଟି ଆଣିଲ ପିଲେ, ଖାତାଟି ଆଣିଲ। କିଛି ଲେଖା ହେଇନି, ମୁଁ ଲେଖୁଛି, ହେଲା? କ ଖ ଗ ଘ ଚ ଛ। ମୁଁ ଲେଖିଦେଲି, ଗୋଟେ ସଂଖ୍ୟା ଲେଖିଦେଲି ପିଲେ, ହେଲା? ଦେଖ, ଏଟାକୁ ଲେଖିକି ମୁଁ ଏଠି ରଖିଛି, ଶେଷରେ ଦେଖିବା, ହେଲା? କେହି ଦେଖ ନାହିଁ, କେହି ଦେଖ ନାହିଁ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଲେଖିଲ ଏଠି। ଦେଖ ପିଲେ, ସେ ସଂଖ୍ୟାଟି ଲେଖିଲା, ମୁଁ କହିଲି ଏଟା ଦେଖ, ପାୟଲକୁ ମୁଁ କିଛି କହିଛି କି ଲେଖିବା ପାଇଁ? ସେ ନିଜେ ମନରୁ ଭାବିକି ସଂଖ୍ୟା ଲେଖୁଛି, ହେଲା? ମୁଁ ବି ଲେଖିବି। ଲେଖିଲି 60 ଲେଖିଲା। କେତେ ଲେଖିଲା? 60। ସିଧା ଲେଖିବା ଟିକେ, ଭୁଲ ହେଇନି। ମିଶିଲା 60। ହଁ, ତାପରେ ସେ ଆଉ ଗୋଟେ ସଂଖ୍ୟା ଲେଖିବ। ହଁ, ମୁଁ ପୁଣି ଲେଖୁଛି, ଦେଖ, ସେ ଲେଖିଲା, ପୁଣି ମୁଁ ଲେଖୁଛି। ହଁ, ଠିକ ଅଛି, ଏତିକି ନେବା। ବେଶୀ ବଡ ସଂଖ୍ୟା ନେଲେ ମିଶେଇବା ପାଇଁ ଅସୁବିଧା ହବ। ବର୍ତ୍ତମାନ ପାୟଲ ତାକୁ ମିଶେଇବ, ହେଲା? ସେ ପାୟଲ ମିଶେଇଲେ କେତେ ହେବ? ମିଶେଇଲ। ଦେଖ, ମୁଁ କିଛି କରୁନାହିଁ, ସେ ନିଜେ ମିଶେଇବ। ମିଶାଅ। 8 1 9, 9 9 18, 8 0 ମିଶିଲେ 18, 18 1 19, 19ରେ 8 ମିଶିଲେ 27, 27ରେ 5 ମିଶିଲେ 32। ଲେଖିଲ ଏଠି 2 ଲେଖିଲ, ଏଠି ରହିଲା 3। ହେଲା? ମିଶେଇବା, ଏଇଠି ମିଶେଇ ଯିବା। 7 2 9, 9 3 12, 12 6 18, 18 5 23, 23 4 27, 27 4 31, 31 3 34। ଲେଖ। ଷାଠି ବୁଝିଲ, ଦେଖାଯିବ ସମସ୍ତଙ୍କୁ। ଦେଖୁଥିଲେ କେତେ ହେଲା ଉତ୍ତର? 342। କେତେ ହେଲା? 342। ଦେଖିବା ସେ ଖାତାରେ ମୁଁ କେତେ ଲେଖିଥିଲି। ଦେଖିବା ସେ ଖାତାରେ ମୁଁ କେତେ ଲେଖିଛି ଉତ୍ତର। ମୁଁ କେତେ ଲେଖିଛି? 342 ହେଇଯା। ମୁଁ ଦେଖ, ସେ ଖାତାରେ ଆଗରୁ ଲେଖିଛି। କେତେ ଲେଖିଛି? କେତେ ଲେଖିଛି ପିଲେ? 342। ମୁଁ ପାୟଲକୁ କହିଥିଲି 342 କରିବା ପାଇଁ, ସେ ମିଶେଇଲେ ହେଲା, ହଁ ନାଇଁ? ଆଜିର ମିଶାଣ ଫଳକୁ ଦେଖିଲେ ପିଲେ, ମୁଁ କେମିତି କହିଦେଲି। ତାହେଲେ ପିଲାମାନେ, ତମେ ବି ମ୍ୟାଜିକ୍ ଶିଖିବା ପାଇଁ ଚାହୁଁଛ କି? ହଉ, ଠିକ ଅଛି। ବର୍ତ୍ତମାନ ତମମାନଙ୍କୁ ଏଇ ମ୍ୟାଜିକଟା ମୁଁ ଶିଖେଇଦେବି, ଠିକ ଅଛି? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କଣ ଯେ ଏଇ ମ୍ୟାଜିକଟା ମୁଁ କିପରି କଲି, ଯେ ଏଇ ଯୋଗଫଳ ଗୁଡାକ ଯୋଉ ମୁଁ ଖାତାରେ ଲେଖିଥିଲି ସେତିକି ହେଲା। ହେଲା କଥା କଣ ଦେଖ ପିଲେ, ଉଦାହରଣ ସ୍ୱରୂପ ମୁଁ ଗୋଟେ ସଂଖ୍ୟା ନେଲି, ହେଲା? ଭାବି ଦେଖ, ମୁଁ ଗୋଟେ ସଂଖ୍ୟା ନେଲି, ମନେକର ଗୋଟେ ମୁଁ ସଂଖ୍ୟା ନେଲି, କେତେ? 45 ନେଲି। କେତେ ନେଲି? 45। ଆମେ କଣ କରିବା? ଏଇ ଯୋଗଫଳର ଉତ୍ତର କେତେ ହେବ କେମିତି ଜାଣିବା? ଧ୍ୟାନ ସହିତ ସମସ୍ତେ ଶୁଣ, ସମସ୍ତେ କରିପାରିବ। ଯେତେ ଥିବ, ମନେକର ଆମେ ଏଠାରେ ତିନି ଥର, ମୁଁ ପାୟଲ କେତେ ଥର କହିଲି ମିଶେଇବା ପାଇଁ? ଦେଖ, ତିନି ଥର କହିଲି, ତିନି ଥର ଲେଖିବା ପାଇଁ। କେତେ ଥର? ଏଇଟା ଥରେ ସେ ଲେଖିଛି, ଦୁଇ ଥର ଆଉ ତିନି ଥର। ଯେତେ ଥର ଆମେ ତାକୁ ଲେଖେଇ କରିବା, ଗୋଟେ ପିଲାକୁ ଆମେ ଯେତେ ଥର ଲେଖେଇ କରିବା, ଆମେ ସେଥିରୁ ସେତିକି ବିୟୋଗ କରିଦେବା। ମନେକର ମୁଁ ତିନି ଥର ଲେଖେଇ କରିବି କି ନାଇଁ? ଏଇଟା ଦେଖ, ତିନି ବିୟୋଗ କରିଦେବା। କଣ କରିବା? ତିନି ତାକୁ ବିୟୋଗ କରିଦେବା। ତିନି ବିୟୋଗ କଲେ କେତେ ଆସିବ? 5 3 ଗଲେ 2, 4 4, କେତେ ଆସିଲା? 42। ବୋଲେ ଏଇ ତିନିଟି ତିନି ଜଣ କାଟିଥିବା, ସେ ତିନିଟାକୁ ଆମେ ଏଇ ବାମ ପଟେ ଲେଖିଦେବା। ଉତ୍ତର କେତେ ଆସିଲା? 342। କେତେ ଆସିଲା? 342। ତାହେଲେ ଏଇଟା ହେଲା ଆମର ଉତ୍ତର। ଏଇଟା ହେଲା କଣ? ଉତ୍ତର। ଏବେ ଦେଖ, ଠିକ ହଉଛି ନା ପରୀକ୍ଷା କରିବା। ମନେକର ମୁଁ ଲେଖିଥିଲି କେତେ? ସମସ୍ତେ ଦେଖ, ଧ୍ୟାନରେ ଦେଖ, ଉତ୍ତର ଦେଖ। କହିଲି, ମନେକର ସେ ପ୍ରଥମେ 45 ଲେଖିଥିଲା, ଉତ୍ତର ଆମେ ପାଇଲେ 342 ହେବ ବୋଲି। ତାପରେ କଣ, ମୁଁ କହିଲି ତାକୁ ଥରେ ଲେଖ ବୋଲି, ସେ ଲେଖିବ। ମନେକର ସେ ଲେଖିଲା 36। ମୁଁ କଣ କରିବି? ମୁଁ ଯୋଉ ସଂଖ୍ୟା ଲେଖିବି ତଳେ ମୁଁ ଦେଖିବି। ସେ 36 ଲେଖିଲା, ମୁଁ କଣ ଲେଖିବି? ଏପଟେ ଦେଖିବା, ସବୁ ସଂଖ୍ୟା କିପରି ଆମେ 9 9 କରିବା। କଣ କରିବା? 9 9 ହବ ସେପରି ଆମେ ଦେଖିବା। 3 6 ଅଛି, ତାହେଲେ 3 6ରେ କେତେ କେତେ ଲେଖିଲେ 9 9 ହେଇପାରିବ ଇଏ ଭାବିବା। ଏପଟେ 6, ଏପଟେ 3, 6 3 9, 6 3 9 ହେଲା। ମନେକର ସେ ପୁଣି ଆସିଲା, ଯିଏ ଆସିଥିଲା ସେ ଲେଖିବ, ଗୋଟେ ସଂଖ୍ୟା ଲେଖିଲା ଆଉ ଲେଖିଲା 3 2 ଲେଖିଲା, ସେ 32 ଲେଖିଲା। ମୁଁ କେତେ ଲେଖିବି? ଏପଟେ ଲେଖିବି 6, ଏପଟେ କେତେ ଲେଖିଲେ 9 ହବ? 7। କେତେ ଲେଖିବି? 7। ମନେକର ତମେ ଆସିଲ, ଆଉ ଗୋଟେ ସଂଖ୍ୟା ଲେଖିଲା, କଣ ଲେଖିଲା? ମନେକର ଲେଖିଲା, ସିଏ ଲେଖିଲା 1 5 ଲେଖିଲା, 15 ଲେଖିଲା। ତାହେଲେ ମୁଁ କେତେ ଲେଖିବି? 1 ଅଛି ଗୋଟେ, କେତେ ଲେଖିଲେ 9 ହବ? 8 ଲେଖିବି। ଆଉ ଏପଟେ କେତେ ହବ ଲେଖିବି? 5 ଲେଖିବି, 4 ଲେଖିବି। କେତେ ଲେଖିବି? 4। ଯେହେତୁ ମୁଁ ଏଠାରେ 3 କାଟିଛି, ତାହେଲେ ମୁଁ 3 ଥର ତାକୁ କହିବି 1 2 3। କେତେଥର କହିଛି ଦେଖ, ଏଇଟା ସବୁ 9 9 ହବ। କେତେ ହବ? 99 99 99 ହବ, ହଁ ନାଇଁ? ଏତିକି ହବ, 9 9 ହବ। ଏବେ ଦେଖ, 99 99 99 ମିଶିଲେ କେତେ ହେବ? ମନେକର 100 100 ବୋଲି ଭାବା। 100 100 100 100, 200, 300। 300ରୁ କମ, ହଁ ନାଇଁ? 300ରୁ କେତେ କମ? 3 କମ। ଏନେ ଏକ କଟିଗଲା, ଏନେ ଏକ କଟିଗଲା, ଏନେ ଏକ କଟିଗଲା, 3 କମ। 300ରୁ 3 ଗଲେ କେତେ ହେଲା? 300ରୁ କେତେ କଟିଯିବ? 3 କଟିଯିବ ଏଇଟା, ହଁ ନା ନାଇଁ? ତାହେଲେ କେତେ ଆସିବ ଏଇଟା? 7 9 2 ଆସିବ। ଏବେ ଏଇ ସଂଖ୍ୟାଟା ଅଛି, ଏ ସଂଖ୍ୟାଟା ଉପରେ ସେ ଲେଖିଥିଲା ପ୍ରଥମେ କେତେ? 45। 45କୁ ମିଶାଇ ଦେବା। ଦେଖ, ଠିକ ହବ କି ନାହିଁ? 7 5 12, 9 4 13, 1 14, 1 ମିଶିଲେ 2 1 3, 342 ଲାଗିନି? ବୁଝିପାରିଲ ପିଲାମାନେ? ଏବେ ତମେ ମ୍ୟାଜିକ୍ କରିପାରିବ? ଠିକ ଅଛି, ତମେ ନିଜେ ନିଜେ ମ୍ୟାଜିକ୍ କରିବ, ହେଲା? ଠିକ ଅଛି, ଗୋଟେ ତାଳି ଦେବା ଆମେ।